ଜିଲ୍ଲା ବିକାଶ ମଞ୍ଚ ତରଫରୁ ରେଳବାଇ ଜେନେରାଲ ମ୍ୟାନେଜର ଅର୍ଚ୍ଚନା ଯୋଶୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଦିନବେଳା ରାୟଗଡ଼ାରୁ ଭୁବନେଶ୍ୱର ଓ ଭୁବନେଶ୍ୱରରୁ ରାୟଗଡ଼ା ଟ୍ରେନ୍ ଚଳାଚଳ ପାଇଁ ମଧ୍ୟ ଦାବି କରାଯାଇଛି। ସେହିପରି ରାୟଗଡ଼ା ଦେଇ ବାରାଣସୀକୁ ଟ୍ରେନ୍ ଚଳାଚଳ ପାଇଁ ମଧ୍ୟ ଦାବି କରାଯାଇଛି।
रायगढ़ से भुवनेश्वर और वाराणसी, दो ट्रेन नेसेसरी चाहिए रायगढ़, क्योंकि जब रात को जो जाते हैं हैंडीकैप लोग और ओल्ड एज लोग, बहुत
महिला की भी, लेडीज भी सफर करते हैं।
ଆମେ ଗୋଟେ ବାରାଣସୀ ଟ୍ରେନ୍ ଅଲରେଡି ଦେଇଛୁ ପ୍ରପୋଜାଲ। ସେଟା ରାୟଗଡ଼ା ଟଚ୍ ପୁଣି ରେଲୱେ ବୋର୍ଡକୁ ଯିବ।
Sir, thank you.
ତୁମେ ଡେ टाइम जो दिन के टाइम में आप लोग ट्रेन मांग रहे हैं, उसमें अभी तक हमको कमर्शियल जस्टिफिकेशन मिला नहीं था। फिर भी हम लोग एक बार उसको स्टडी करा रहे हैं, ठीक है? सफिशिएंट अगर पेट्रोनेज होगा तो हम लोग भी लिखेंगे हेडक्वार्टर को चलाने। और कुछ है, बताइए।
ରାୟଗଡ଼ାରୁ ଭୁବନେଶ୍ୱରକୁ ରାତ୍ରି ସମୟରେ ବୟସ୍କ ବ୍ୟକ୍ତି ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ ଭୁବନେଶ୍ୱରରୁ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ତୀର୍ଥଯାତ୍ରୀଙ୍କ ନିମନ୍ତେ ବାରାଣସୀକୁ ରାୟଗଡ଼ା ଦେଇ ଏକ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ପାଇଁ ମଧ୍ୟ ଦାବି କରାଯାଇଛି। ଏହି ଅବସରରେ ରାୟଗଡ଼ା ଜିଲ୍ଲା ବିକାଶ ମଞ୍ଚର ସଭାପତି ଦୟାନନ୍ଦ ଖାଡ଼ଙ୍ଗା, ସମ୍ପାଦକ ପ୍ରଶାନ୍ତ ପଟ୍ଟନାୟକ, କୋଷାଧ୍ୟକ୍ଷ ସୁରେଶ ସାହୁ, ଉପଦେଷ୍ଟା ସାରଥୀ ପଟ୍ଟନାୟକ, ସଭ୍ୟ ମନୋଜ ସାହୁ, କୁଳଦୀପ ଉପସ୍ଥିତ ରହି ଉପରୋକ୍ତ ଦୁଇ ଗୋଟି ଟ୍ରେନ୍ ତୁରନ୍ତ ଚଳାଚଳ ପାଇଁ ଦାବି କରିଥିଲେ।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।